ଗଜପତି ଆମର ଶୋଇଥିଲା, ଉଠିକି ଆସିଛି ମୁଁ କଲ୍ କରିବାରୁ। କିନ୍ତୁ ଛେନାପୋଡ଼ଟା ଟିକେ କାଢରେ ଖାଇବା ଯା ରେ। ଆରେ, ସେ ଭାଇନା ନାହାନ୍ତି, ଯା ରେ। ଏଇଟା ହଉଛି କୋଦଳା ବସଷ୍ଟାଣ୍ଡ। ତ ଏବେ ବି କାମ ଚାଲିଛି। ଆଜି ଆମେ ଗ୍ୟାସ୍ ଯଦି ନ ଆଣିବା ଭରିକି, ତାହେଲେ ଆଜି ଖାଇବା ବନ୍ଦ। ତ ସାଙ୍ଗମାନେ, ଆମେ ଆସିକି ଯୋଉ ରିଲ୍ସ ଭାଇରାଲ ହଉଛି ନା, ସେ ପ୍ଲେସରେ ଆସିକି ପହଞ୍ଚି ଯାଇଛୁ।
ଆମର ମିଲନ ବର୍ତ୍ତମାନ। ବଢିଆ ହେଇଛି ପିଲା ତୋର।
ଡାକ କାଖ ହେଲା। ହଁ, ହଉ।
रुको जरा।
ହଁ, ହଉ, ମାରେ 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 ମାରେ, ସିଧା ସିଧା ସିଧା।
मजा आएगा ना भिड़ू।
ଟିକେ ଦେଖନ୍ତୁ ସେଇଠି, ମାନେ ଏଇପଟକୁ ଦେଖନ୍ତୁ। ଏସବୁ କୌଣସି ଘାସ ପାଳ ନୁହଁ ଭାଇ, ଏ ହେଉଛି ସବୁ ଧାନ ଗଛ। Hello everyone, welcome back to a new vlogs. ତ ସାଙ୍ଗମାନେ, ଆଜି ଆମେ ଆକ୍ଚୁଆଲି କିଛି କାମରେ ଆସିଛୁ। ମୁଁ ଆଗରୁ ଆସିଥିଲି, ଭାଇଙ୍କୁ ଛାଡ଼ିକି ଗଲି। ଗାଡ଼ିରେ କିଛି ପ୍ରୋବ୍ଲେମ୍ ହେବା ଯୋଗୁଁ ମୁଁ ଗଜପତିକୁ ଡାକିଲି, ତ ସେ ମୋତେ ଆସିଛନ୍ତି ନେବା ପାଇଁ। ତ ରାସ୍ତାରୁ ଆମେ କିଛି ଚିକେନ ନେବାର ପ୍ଲାନିଂ ଅଛି ନା କ'ଣ ଗଜପତି?
मजा आएगा ना भिड़ू।
ତ ଚିକେନ ଆମର କଟିଂ ଚାଲିଛି। ତ ଗଜପତି ଆମର ଶୋଇଥିଲା, ଉଠିକି ଆସିଛି ମୁଁ କଲ୍ କରିବାରୁ। କିନ୍ତୁ ମୁହଁଟା ଦେଖ ନା।
ମୁଁ ଖାଲି ଜଷ୍ଟ ମୁହଁଟା ଧୋଇକି ଆସିଛି। ପ୍ୟାଣ୍ଟ ସାର୍ଟ ଉପରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛି।
ତ ଆମ ଗଜପତି ଏବେ ମୁଁ ଦି ଜଣ ଯାକ କୋଦଳା ଯିବୁ। କୋଦଳାରେ ବୁଲାବୁଲି ମଜା ମସ୍ତ ବହୁତ ଗୁଡାଏ ଅଛି।
ଆମର ତ ଭାଇ ସକାଳୁ ଥରେ ଗାଡି ବାହାରିଲା ମାନେ ଆଉ ସନ୍ଧ୍ୟା ହେଲେ ଡାଇରେକ୍ଟ ଘରେ ଗାଡି ଥୁଆ ହଉଛି ଆଉ।
ପ୍ରି ପ୍ଲାନିଂ କିଛି ନଥାଉଛି, ବାସ୍ ଗାଡି ବାହାରିଲା, ଷ୍ଟେରିଂ ଧରିଲୁ, ଯୁଆଡେ ଗଲା ଗାଡି। ତାପରେ ଦେଖିବା କଣ ହଉଛି ଆଉ ଆଗକୁ। ତ ଦେଖନ୍ତୁ ରିଆକ୍ସନ କୋଉ ଟାଇପର, ଗାଡିରେ ବସୁଛନ୍ତି ପିଲାମାନେ, କିନ୍ତୁ ରିଆକ୍ସନ ଆସୁଛି ଅଲଗା ପ୍ରକାର ନା କଣ ଗଜପତି? ଗଜପତି।
ମାନେ ମୋ ଉପାଧିରେ ଆଉ ତାଙ୍କ ମାନେ ସେଇଟା ତାଙ୍କ ନିଜେ କ୍ରିଏଟ୍ କରୁଛନ୍ତି।
ଆଉ ଉପାଧି ଗୋଟେ ବିକାଶରୁ ମୁଁ ଗଜପତି ହେଲି ନାଁ ଦେଇଛି। ହଉ ଚାଲ ଯିବା, କୋଦଳାରେ ଟିକେ ବୁଲାବୁଲି କରିବା, ଚିକେନଟା ଧରିଦେଇକି ଆଉ ଯିବା ଚାଲ। ତ ସାଙ୍ଗମାନେ, ଆକ୍ଚୁଆଲିରେ ଥିବା ଗୋଟିଏ ଦୋକାନକୁ ଆମେ ଆସିଥିଲୁ। ସେଠି ଭଲ ରେଟ୍ରେ ମିଳିଲା। ଯେଉଁ ଏଇ ରେଟ୍ଟା ଅଛି ନା, ଆଠୁ ଆହୁରି କମ୍ ରେଟ୍ରେ ମିଳିଲା। ତ ଭାଇ ଆମର ବହୁତ ଭଲ ରେଟ୍ରେ ବି ଦେଲେ ଚିକେନ୍। ମୁଁ ବର୍ତ୍ତମାନ 1.5 କିଲୋ ଧରିଲି। ତାହେଲେ ଭାଇଙ୍କ ଦୋକାନକୁ ସମସ୍ତେ ଆସନ୍ତୁ।
ଆକ୍ଚୁଆଲି
ଆକ୍ଚୁଆଲିର ଜଷ୍ଟ ଟିକେ ଆଗକୁ, ଆକ୍ଚୁଆଲି ଛକ ତ ସେଇଟା ରହିଲା, ତାର ଜଷ୍ଟ ଆଗକୁ। ଏଠି ନମ୍ବର ବି ଦେଇଛନ୍ତି ଦେଖନ୍ତୁ ଭାଇ। ତ ସମସ୍ତେ ଆସନ୍ତୁ, ଏଠାରୁ ବି ଚିକେନ୍ ନିଅନ୍ତୁ ଯଦି ପାଖାପାଖି ଏରିଆରେ ଅଛନ୍ତି।
ଭାଇ ଭଲ ମାନେ ଫ୍ରେଶ କଟିଂ କରିକି ଦଉଛନ୍ତି।
ମାନେ ଫ୍ରେଶ୍ କଟିଂ କଲେ, ପ୍ଲସ୍ ଗ୍ୟାସ୍ରେ ପୋଡ଼ାପୋଡ଼ି କରିକି ସବୁ ଦେଲେ, ଭଲସେ କଟିଂ କରିଦେଲେ। ତ କ'ଣ କହିବେ ଭାଇ? ଆସୁ। ତ ବର୍ତ୍ତମାନ ଗଜପତି ଆଉ ମୁଁ ଆମେ ଆସିଯାଇଛୁ, ଟିକେ ଜଳିଆ ଫଳିଆ କରିକି ଯିବୁ। ପୁରା ସାଙ୍ଗେ ସାଙ୍ଗେ ପ୍ରିପେୟାର ହେଇକି ଦଉଛନ୍ତି ନାଇଁ କି? କ'ଣ ଓଇ, ସାଙ୍ଗେ ସାଙ୍ଗେ prepare କରିକି। ଭାଇନା, ପୁରୀ ଉପମା ଟିକେ ମିଳିବ କି?
ଟିକେ ବ୍ରହ୍ମପୁରିଆ ଷ୍ଟାଇଲରେ ଭାଇ ଟିକେ କହିଦିଅ।
ଭାଇନା, ଭାଇନା, ପୁରୀ ଉପମା ଟିକେ ହବଲ ଦିଅ। ଏ ଏଇ।
ତୁ ଯୋଉ କର୍ମ କରୁଛୁ, ନାକ ଆଡେ ପାଣି ବୋହିରୁ ବାହାରି।
ଏଇ, ସେ ଦୋକାନିଆ ଭାଇନା ନାହାନ୍ତି, ଟିକେ କାର୍ଡରେ ଖାଇଦା ସେଟା। ଛେନାପୋଡ଼ଟା ଟିକେ କାର୍ଡରେ ଖାଇବା ଯା ରେ। ଆରେ, ସେ ଭାଇନା ନାହାନ୍ତି, ଯା ରେ। ଭାଇ ରେ, କିଛି ହବନି ରେ, ମୁଁ ଅଛି ରେ, ତୁ ଯାଉନୁ। ପଳେଇଲେଣି ଆଉ ଭାଇନା, ପଳେଇଲେଣି ଆଉ। ପୁରୀ ବାହାରିଲା। ତ ଚାଲ, ଜଲ୍ଦି ଜଲ୍ଦି ଖାଇଦା ପୁରୀ ଯା ଆଉ। ତ ଭାଇନା, ଆମର ପୁରୀ ଉପମା ଆସିଗଲା। ଏ ବ୍ରହ୍ମପୁର ଷ୍ଟାଇଲରେ ଆମେ ପୁରୀ ଉପମା ଖାବୁ। ଗଜପତି ଦେଖୁନ, ଫାଷ୍ଟରୁ ଗେମ୍ଫି ଦେଇ ପଳେଇଲାଣି।
ଦେନ୍ କାଲି ରାତିରେ ଖାଇବା ଟିକେ କହିନଥିଲା ତ ସକାଳୁ।
ଓ, ରାତିରେ ତୁ ଖାଇ ନଥିଲୁ କି? ହଉ।
2ଟାରେ କାମ ଚଳେଇ ଦେଇଛି।
ମୋର 2ଟା ପୁରୀରେ ହେଇଯାଉଛି, ତାର ପୁରୀ ଉପମା ଆଉ ନାଦିକି ଖାଇବୁ ଆମେ। ଆଉ ମୁଁ ଶୁଣିଥିଲି ଏଇ ବର୍ଷର ଧାନ କୁଆଡ଼େ ଭଲ ହୋଇଥିଲା, ଆଉ ପ୍ରାୟ ଚାଷୀମାନେ ବି ଏମିତି ହିଁ କହୁଥିଲେ ଯେ ଏ ବର୍ଷ ସବୁ ବର୍ଷଠୁ ଏଇ ବର୍ଷ ଟିକେ ଭଲ ଧାନ ହେଇଛି। ଆଉ ପ୍ରାୟ ଚାଷୀ ଗାଁ ଗହଳିରେ ସମସ୍ତେ କହୁଛନ୍ତି ଯେ ଏ ବର୍ଷର ଧାନ ଟିକେ ଭଲ ହେଇଛି। କିନ୍ତୁ ମୁଁ ଗୋଟେ ଶୁଣିଥିଲି, ମାନେ ଭଗବାନ ଯେମିତି ଦିଅନ୍ତି ସେମିତି ବି ନେଇଯାଆନ୍ତି। ଆଉ କ'ଣ କହିବା ଗଜପତି?
ନାଇଁ, ସତ କଥା, ପ୍ରକୃତରେ ଏ ବର୍ଷ ଧାନ ଯାହା ହେଇଥିଲା ଭଲ ହେଇଥିଲା, କିନ୍ତୁ ଏ ଲାଷ୍ଟ ମୋମେଣ୍ଟରେ ଦେଖିଲା ବେଳକୁ ଆମକୁ ବି କାନ୍ଦ ଲାଗୁଛି।
ମାନେ ଆପଣ
ଚାଷୀମାନେ ଯୋଉ ମେହନତ କରିଥିଲେ, ମେହନତ ମାନେ ଦେଖ ଭାଇ, ସବୁ ପାଣି ପୁରା ବର୍ଷା ପାଣି ନଷ୍ଟ
ମେହନତର ଫଳ ମିଳିଥିଲା। ମାନେ ଆପଣମାନେ ଭାବୁଥିବେ ଯେ ଆମେ ଏସବୁ କାହିଁକି କହୁଛୁ। ଟିକେ ଦେଖନ୍ତୁ ସେଇଠି, ମାନେ ଏଇପଟକୁ ଦେଖନ୍ତୁ। ଏସବୁ କୌଣସି ଘାସ ପାଳ ନୁହଁ ଭାଇ, ଏ ହେଉଛି ସବୁ ଧାନ ଗଛ। ପ୍ରାୟତଃ ଗଦା କେତେ ସେପଟେ ହେଇଯାଇଛି, କିନ୍ତୁ
ପ୍ରାୟ ଗଦା ହେଇଯାଇଛି, ହେଇକିରି ମଧ୍ୟ ଗଦା ଭିତରେ ପାଣି ପଶି ଯାଇଛି। ମାନେ ସେ ଧାନ ଗୁଡା ବି ଆଉ ଯୋଉ ନଷ୍ଟ, ଆଉ କିଛି ନାହିଁ।
ମାନେ ଦେଖନ୍ତୁ, ଏଇଟା କ'ଣ କହିବା, ମାନେ ସବୁ ପ୍ରାୟ ଧାନ ନଷ୍ଟ ହେଇଯାଇଛି। ସେଇପଟକୁ ଧରିକି ସବୁ ଏପଟେ ଯାହା ଧରିକି ଏଇଠି ଗୋଟେ ଧାନ କଟା ହେଇଯାଇଛି।
ପ୍ରାୟ ଗୋଟେ ଗୋଟେ ବିଲ ପୁରା ଭାସି ଯାଇଛି, ଆଉ କିଛି ନାହିଁ। ସେ ଧାନ ବାହାରିବନି ସେ ବିଲରୁ, ଧାନ ସେଠି ରହିଲା।
ମୁଁ ଆଶା କରୁଛି ମାନେ ସରକାର ଏଥିପାଇଁ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନେବେ, କିଛି ଯଦି ସାହାଯ୍ୟ କରିପାରିବେ ତାହେଲେ ଚାଷୀମାନଙ୍କ ଟିକେ ଉପକାର ହେଇପାରିଥାନ୍ତା। ସେମାନେ ବହୁତ ଚିନ୍ତାରେ ଥିବେ ଯେ ଏତିକି ଯାହା ଧାନ ଫସଲ ହେଇଥିଲା ଅମଳ ହେଇପାରିଲା ନାହିଁ। ତ ରିକ୍ୱେଷ୍ଟ କିଛି ଗୋଟେ ହଉ। ଯା ଯିବା ଚାଲ। ବହୁତ ଖରାପ ଲାଗିଲା ଭାଇ। ତ ସାଙ୍ଗମାନେ, ଆମେ ଏବେ କୋଦଳାରେ ପହଞ୍ଚି ଯାଇଛୁ। ଆଉ ଗଜପତି ଆମର କିଛି ସ୍କ୍ରିନ୍ ଗାର୍ଡ଼ ପକାଇବାର ଅଛି ମୋବାଇଲରେ, ତ ସେ ଭିତରକୁ ଯାଉଛୁ ସ୍କ୍ରିନ୍ ଗାର୍ଡ଼ ପକାଇବାକୁ। ଆଉ ଆମେ ଏଠି ବାହାରେ ବୁଲୁଛୁ। ଆଉ ଭଲ ଲାଗିଲା। କୋଦଳାର ବସ୍ ଷ୍ଟାଣ୍ଡରେ ଆମେ ଅଛୁ। କେମିତି ଲାଗୁଛି! ଏଇଟା ହେଉଛି କୋଦଳା ବସ୍ ଷ୍ଟାଣ୍ଡ। ଆମ କୋଦଳା ଭାଇ କେରକେରା ଲାଗୁଛି। ତ ସାଙ୍ଗମାନେ, ପୁରୁଷୋତ୍ତମପୁର କୋଦଳା ବୁଲାବୁଲି ସରିଲା। ଏବେ ବର୍ତ୍ତମାନ ଘରକୁ ଆସି ଖାଇ ପିଇକି ପୁରା ରେଡ଼ି ହେଇଯାଇଛି। ଆଉ ଆମର ଛାତ ଉପରକୁ ଆସିଛି, ଯେଉଁଟାରେ ଆମର କାମ ଚାଲିଛି। ତ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ଟା, ପ୍ଲାଷ୍ଟିଂ ସରିଗଲାଣି, ଆଉ ଟିକେ ଏଇ ସାଇଡ଼୍ଟା ଟିକେ ଅଛି। ଆଉ ଭିତରେ ତ ପ୍ଲାଷ୍ଟିଂ ସରିଲାଣି। ବର୍ଷା ହେଉଥିଲା ତ ମୁଁ ଭିଡ଼ିଓ ଫିଡ଼ିଓ କିଛି କରିନଥିଲି ସେତେବେଳେ। ତ ଏବେ ଦେଖନ୍ତୁ, ବହୁତ ଗୁଡ଼ାଏ ପ୍ଲାଷ୍ଟିଂ ହେଇଯାଇଛି, ଏସବୁ ହେଇଯାଇଛି। ତ ଏବେ ବି କାମ ଚାଲିଛି। ତ କାମ ଯେମିତି ଚାଲିବା କଥା ଚାଲିଛି ପୁରା। ଏବେ ବି ଆଜି ଟିକେ ଖରା ହେଉଛି, ଦୀର୍ଘ ଗୋଟେ ସପ୍ତାହ ପରେ ଆଜି ଖରା ହେଉଛି ଦେଖନ୍ତୁ। ତ କାମଟା ଚାଲିଲେ ଏଠି ୟୁଟ୍ୟୁବ୍ କାମ ହେବ, ଷ୍ଟୁଡ଼ିଓ ଫୁଡ଼ିଓ ସବୁ ହେବ। ଆପଣମାନଙ୍କୁ ତ ବହୁତ ଥର କହିଛି ଭିଡ଼ିଓରେ ଏଇଠି ଗୋଟେ ଷ୍ଟୁଡ଼ିଓ ହେବ ବୋଲି। ତ ସେଇଟା ଏବେ ଚାଲିଛି କାମଟା। କହିଲା କ'ଣ ଗୋଟେ କାମ ଅଛି, ଆସ ଯିବା ପୁରୁଷୋତ୍ତମପୁର। ମୁଁ ଆସିଲି ହେରି ଚୋର ମୁହାଁ ନେଇକିରି। କହୁଛି ଧୀରେ ଶୋଇପଡ଼ା, କୁଆଡ଼େ ଯାଆନା। କ'ଣ କରିବ କହିଲା, ଆକୁ କାମ ଅଛି ଡାକିଦେଲା, ଖୁସି ଗୋଟେ ଆଉ। ତ ସାଙ୍ଗମାନେ, ଆମ ଗାଡ଼ିଟା ରଖିବାକୁ ପଡ଼ିବ।
ଗାଡ଼ିଟା ରଖ, ସେଠି ରଖୁନ, ଏଠି ବଢ଼ିଆ ସନରାଇଜ ଭଲ ଅଛି।
ତ ସାଙ୍ଗମାନେ, ଆମକୁ ଏବେ ଯିବାକୁ ପଡୁଛି ଗ୍ୟାସ୍ ଆଣିବାକୁ। ତ ଆଜି ଆମେ ଗ୍ୟାସ୍ ଯଦି ନ ଆଣିବା ଭରିକି, ତାହେଲେ ଆଜି ଖାଇବା ବନ୍ଦ, ଟୋଟାଲି ଖାଇବା ବନ୍ଦ। କେହି ବି ଖାଇବା ଦେବେନି, କହିବେ ଯାଇକି ପଦାରେ ଖାଇକି ଆସ। କ'ଣ କରିବା କହିଲ? ତ ସାଙ୍ଗମାନେ, ବହୁତ ଜୋରସେ ଖରା ହେଉଛି ଦେଖନ୍ତୁ। ଆମେ ଆସିଛୁ ଗ୍ୟାସ୍ ଭରିବାକୁ କୋଉଠିକି? ଓହୋ, ଖରାଟା ଏତେ ଜୋରସେ ହେଉଛି ଯେ ଅନେଇ ବି ହେଉନି ଆଉ। ତ ଆଜି ଯଦି ଗ୍ୟାସ୍ ନ ଭରିବା ନା, ତାହେଲେ ଘରେ ଆମକୁ ଖାଇବାକୁ ଦେବେନି।
ଆଜିର ଡିନର ବନ୍ଦ।
ଡିନର ତ ବନ୍ଦ ଆଜି। ଖାଇବାକୁ ତ ଦେବେନି ଦେବେନି, ମାନେ ଗାଳି ଶୁଣିବାକୁ ପଡ଼ିବ, ଇତ୍ୟାଦି ଇତ୍ୟାଦି ବହୁତ ଗୁଡ଼ାଏ ଅଛି। ତ
ଏଇଟା ଭାଇ ପୁରୁଷୋତ୍ତମରେ ଆମର ସେକେଣ୍ଡ ଟାଇମ୍ ହେଲା। ଆଜି ସକାଳେ ଆସିଥିଲୁ, ମିଲନକୁ ନେବା ପାଇଁ ଆସିଥିଲି। ତାପରେ ପ୍ଲସ୍ ଗୋଟେ ପୁରୁଷୋତ୍ତମରୁ ଆସିକି ଆମେ କୋଦଳା ଗଲୁ। କୋଦଳାରୁ ଆଉଥରେ ରିଟର୍ନ ଏବେ ଆସିକି ଜଷ୍ଟ ଖାଇକିରି ଘରେ ଗୋଟେ 10 ମିନିଟ୍ରେ ଗୋଟେ ଅଧଘଣ୍ଟା ଖଣ୍ଡେ ରେଷ୍ଟ କରୁଛି।
ନାଇଁ ରେ ଭାଇ, ଆଉ ଅନେଇ ହଉନି ଖରାକୁ। ବ୍ଲଗଟା ଏଠି ବନ୍ଦ କରିଦା, ଗୋଟେ ଛାଇରେ ଯାଇକି ବନେଇବା।
ବାସ୍।
ଏତେ ସନଲାଇଟଟା ପଡୁଛି, କ'ଣ କହିବା ଆଉ। ଚାଲ, ପୁରୁଷୋତ୍ତମରୁ ଡାଇରେକ୍ଟ ଯାଇକି ବ୍ଲଗ ବନେଇବା। ଗ୍ୟାସ୍ ଅଫିସକି ଆସିଥିଲୁ, କିନ୍ତୁ ଗ୍ୟାସ୍ ନାହିଁ ଏଠାରେ। ଟାଙ୍କି ରଖିଦେଇଛୁ ଭିତରେ ବର୍ତ୍ତମାନ। ଏବେ ଆମେ ଯିବୁ ପୁରୁଷୋତ୍ତମରେ ଟିକେ ରାଉଣ୍ଡ ମାରିବୁ।
ଟିକେ ବୁଲାବୁଲି କରିବୁ ଅଧଘଣ୍ଟା 40 ମିନିଟ୍, ତାପରେ ଯାଇକିରି।
ଖରା କୋଉ ରେଟ୍ରେ ଦରିଦ୍ର ଭଳି ଦେଖାଯାଉଛି ଦେଖନ୍ତୁ ମୁଁ। ଚାଲ ଯିବା।
ଚାଲ।
ପୁରୁଷୋତ୍ତମରେ କୁଆଡ଼େ ଟିକେ ବୁଲାବୁଲି କରିବା ଆଉ। ତ ସାଙ୍ଗମାନେ, ଆମେ ଆସିକି ଯୋଉ ରିଲ୍ସ ଭାଇରାଲ ହଉଛି ନା, ସେ ପ୍ଲେସ୍ରେ ଆସିକି ପହଞ୍ଚି ଯାଇଛୁ। ଆଉ ଆମ ଏଇଟା ଆକାଶ ତାଙ୍କ ଗ୍ରୁପ ଧରିକି ଲାଗି ଯାଇଛନ୍ତି ଜୋରସୋରରେ। ତ ଏଠି ଗ୍ରୁପ ଭିଡ଼ିଓ ଚାଲିଛି, ରିଲ୍ସ ଗୁଡ଼ାକ ସେମାନେ ବନାନ୍ତୁ, ତାପରେ ଆମେ ବନେଇବା ଆଉ।
ଦେଖନ୍ତୁ ଆମର ମିଲନ ବର୍ତ୍ତମାନ। ବଢିଆ ହେଇଛି ପିଲା ତୋର।
ମୁଁ ମଝିରେ ଟିକେ ରହିଗଲି।
ତୁ ବାପା ଗୋଟେ କାମ କରେ, ତୋ ସ୍କିନ୍।
ତ ଦେଖନ୍ତୁ, ଏ ପିଲାଟା ଗୋଟେ ବନଉଛି ରିଲ୍ସ ଆମର।
ଗଜପତି। ଏଇଟା ଆକୁ କାଖଉ ହେଲା। ହଁ, ହଉ, ତମେ କଲନି। ହେଠି ଖେଳୁଥାନ୍ତେ ଛୁଆ, ଲଙ୍ଘା ହେଲେ କାଖଉ ଆକୁ ହେଲା। ଦେଇଛି ମତେ ନଙ୍ଗଳା କରିଦେଇଛି ପୁରା। ଏଇଟା ଆମେ ଛୁଆଟା ଡେଇଁବ କାଖଉ ହେଲା। ଛୁଆ, ଆମ ଛୁଆ ଶୋଇଛନ୍ତି ଏଇଠି।
रुको जरा।
ହଁ, ହଉ, ମାରେ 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 ମାରେ, ସିଧା ସିଧା।
अभी मजा आएगा ना भिड़ू।
रोम भाइयों, सिस्टम पार देंगे। ହଁ, हाय हाय, झुकेगा नहीं साला। हाँ।
पुष्पराज
हाँ, ସେତି ଏ ପାର ଲୋକ ଡରିଏ ରେ।
ନା, ଡରିନି। ଆକ୍ଚୁଆଲି ସେ କଥା କଣ କି, ଆମେ ଏଇଟା ଆସୁ ଆସୁ ଗୋଟେ ଚାଟ୍ ଟିକେ ଖାଉ ବୋଲି ଭାବୁଛୁ। ଦେଖୁନ, ପୁରା ଦେଶୀ ଷ୍ଟାଇଲରେ ଭାଇନା ଆମର ବନଉଛନ୍ତି। ଭାଇନା, ଦିଟା ଚାଟ୍ ହବ କି? ଭାଇନା ତ ଆମର ସବୁବେଳେ ସ୍ମାଇଲ ଦେଇକି ରହିଲା ଆଉ।
ଭାଇନା, ଚାଟ୍ ଟିକେ ନ ବାଜିଲେ ସେ କଳେ ସନ୍ଧ୍ୟାବେଳ ଗାଡ଼ି ଗଡୁନି।
ଗାଡ଼ି ଗଡୁନି ଆଜ୍ଞା। ତ ମାନେ କୋଦଳାରୁ ପୁରୁଷୋତ୍ତମପୁର ଆସିକି ଚାଟ୍ ଖାଇବାର ମଜା ଗୋଟେ ଅଲଗା ଲାଗୁଛି। ତ ଫାଇନାଲି ଆମ ଚାଟ୍ ଆସିଯାଇଛି, ଖାଇବା ପୁରା ନାଦିକି ଆଉ। ଖାଇଦେ ତୁ, ଖାଇଦେ, ଖାଉନୁ।
ଚାଟ୍ ଦିଟା ଦିଅ ଭାଇନା।
ମୁଁ ଖାଇବି ଆଉ।